ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ବିଭିନ୍ନ ସ୍ଥାନରେ କାଳ ବୈଶାଖୀର ତାଣ୍ଡବ, ବ୍ୟାପକ କ୍ଷୟକ୍ଷତି ଘଟିଛି। କାଳବୈଶାଖୀ ପ୍ରଭାବରେ ଅନେକ ଘରର ଟିଣ ଛପର ଉଡ଼ିଯିବା ସହ ଅନେକ ସ୍ଥାନରେ ଗଛ ପଡ଼ି ଘରଦ୍ୱାର ଭାଙ୍ଗି ଯାଇଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ସୂଚନା ପ୍ରକାରେ, ଗତକାଲି ସନ୍ଧ୍ୟା ସମୟରେ ଝରିଗାଁ ବ୍ଲକର ଝରିଗାଁ ସଦର ପଞ୍ଚାୟତ ଏବଂ କୁଟ୍ରିଛାପରା ପଞ୍ଚାୟତରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହ ପ୍ରବଳ ଝଡ଼ ତୋଫାନ ହୋଇଥିଲା। ପ୍ରବଳ ପବନରେ କିଛି ସ୍ଥାନରେ ଗଛ ପଡ଼ି ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଟିଣ ଛପର ଉଡ଼େଇ ନେଇଛି। ସେହିପରି ବିଦ୍ୟୁତ ତାର ମଧ୍ୟ ଅନେକ ସ୍ଥାନରେ ଛିଣ୍ଡି ଯାଇଥିବା ଯୋଗୁଁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ତେବେ ଖବର ପାଇ ଝରିଗାଁ ରାଜସ୍ୱ ନିରୀକ୍ଷକ ଗତକାଲି ସନ୍ଧ୍ୟାରେ କେତେକ କ୍ଷତିଗ୍ରସ୍ତ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ପଲିଥିନ୍ ବଣ୍ଟନ କରିଥିଲେ।
କାଲି ସନ୍ଧ୍ୟା ସମୟରେ କାଳବୈଶାଖୀ ଆରମ୍ଭ ହେଲା। ଜୋରରେ ପବନ, ଘଡ଼ଘଡ଼ି ସହିତ କରା ପଥର ସହିତ ବର୍ଷା ହେଲା। ଘରଦ୍ୱାର ସବୁ ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଟିଣ ସବୁ କାଢ଼ିକି ଫିଙ୍ଗିଛି। ଆମେ ଆସିକି, ଆମେ ଖବର ପାଇବା ସଙ୍ଗେ ସଙ୍ଗେ ଆସିକି ଲୋକଙ୍କୁ ପାଖରେ ପହଞ୍ଚି ତହସିଲ ମହାଶୟଙ୍କୁ ଫୋନ୍ କଲୁ। ତହସିଲ ମହାଶୟଙ୍କୁ ଫୋନ୍ କରିକିରି RI office ଯାଇକିରି ପଲିଥିନ୍ ଆଣିକିରି ସବୁ ଲୋକଙ୍କୁ ବାଣ୍ଟିଲୁ। ଘର ତ ଏମିତି ଭାଙ୍ଗିଛି, 8-10 ଘର ଭାଙ୍ଗିଛି ଝରିଗାଁ, ଜୟନ୍ତୀ ନଗର ଆଉ ଉଦଲିଆଗୁଡ଼ାରେ। ସରକାରୀ କିଏ ଆସିକି ବି ଯାଞ୍ଚ କରିନାହାନ୍ତି। କାଲି ସନ୍ଧ୍ୟା ସମୟରେ ମୁଁ ନିଜେ ଆସିଲି, ମୋ ସହଯୋଗୀ ଆସିକି, ଆମେ ଆସିକି ସବୁ ଦେଖିକି ଯାଞ୍ଚ କରିକି ତହସିଲ ମହାଶୟକୁ ଫୋନ୍ କରିକିରି ଆଣିକି ପଲିଥିନ୍ ଦେଲୁ। ଆଉ
କାଲି ତ ଆଜ୍ଞା କାଳବୈଶାଖୀରେ ବହୁତ ପବନ ହେଇଛି ଆଉ ଘଡ଼ଘଡ଼ି ସହିତ ବର୍ଷା ହେଲା, ଗଛ ବି ପଡ଼ିଯାଇଛି ଆଉ ଗାଁରେ ବହୁତ କ୍ଷତି ହେଇଛି। ଘର ଯେତେ ଆଜବେଷ୍ଟ ଥିଲା ସବୁ ପବନରେ ଟେକି ଦେଇଛି ଆଉ ଯେତିକି ଇଲେକ୍ଟ୍ରିକ୍ ଖମ୍ବ ଯାକ ଥିଲା ସବୁ ପଡ଼ିକିନା କରେଣ୍ଟ ବି 2 ଦିନ ହେଲା ଝରିଗାଁରେ ନାହିଁ। ଆଉ ଝରିଗାଁ ସରପଞ୍ଚ ଆଉ RI ଆଜ୍ଞା ଘର ଘର ବୁଲି ତଦନ୍ତ କରି କ୍ଷତିପୂରଣ ଦେବାରେ ସାହାଯ୍ୟ।
କାଲି ତ ବର୍ଷା ପବନ ବେଶୀ ହେଲା, ପାଣି ପବନରେ ତ ଘର ଦ୍ୱାର ସବୁ ଉଡ଼ି ଗଲା। ପାଣି ବର୍ଷାରେ ପାଣି ଭର୍ତ୍ତି ହେଇଗଲା ଭିତରେ। ଆଉ ଆମ ସାହିରେ ଗଛ ଭାଙ୍ଗି ଯାଇଛି, କରେଣ୍ଟ ନାହିଁ 2 ଦିନ ହେଲାଣି। ଆଉ ସରପଞ୍ଚ ଆଜ୍ଞା, RI ଆଜ୍ଞା ବୁଲୁଛନ୍ତି ଘର ଘରକୁ ଆରେ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।